ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ବ୍ଲକ ସ୍ତରୀୟ ନିଯୁକ୍ତି ବିଷୟରେ। ଓଡ଼ିଶା ଲାଇଭଲିହୁଡ଼ ମିଶନ ବା ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ୱାର୍କିଂ ଏକ୍ସପିରିଏନ୍ସ କିଛି ମାଗିଛି କି ନାହିଁ, ପୁରା ବିଟ୍ ବାଇ ବିଟ୍ ବୁଝିବା ଏବଂ ଏଜ୍ ଆପଣଙ୍କର କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି, ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆପଣଙ୍କୁ ଅପଡେଟ୍ ଯିବା ପାଇଁ ଟିକେ ଲେଟ୍ ରହୁଛି, କାରଣ ଏଥିପାଇଁ ଯେ ଆମେ ଅଫିସ୍ କାମରେ ବ୍ୟସ୍ତ ରହୁଛୁ ଏବଂ ଆପଣଙ୍କୁ ତୁରନ୍ତ ଅପଡେଟ୍ ଆମେ ପ୍ରତିଦିନ ହିଁ ଅପଡେଟ୍ କରାଇ ନେବୁ। ଯେଉଁ ଯେଉଁ ନୋଟିଫିକେସନ୍ ରହିବ, ଆପଣମାନେ ଜାଣିଛନ୍ତି କୋଭିଡ଼-19 ପାଇଁ ନୋଟିଫିକେସନ୍ ବହୁତ କମ୍ ଆସେ ଏବଂ ଯେଉଁ ନୋଟିଫିକେସନ୍ ଆସେ ଆମେ ଆପଣଙ୍କୁ ନିହାତି ଭାବରେ ଜଣାଇଦେବୁ ଏବଂ ଆପଣଙ୍କର ଆପ୍ଲାଏର ପ୍ରୋସେସ୍ ମଧ୍ୟ ଆପଣଙ୍କୁ କହିବୁ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହେ ଏଇ ଯେଉଁ ରିଗାର୍ଡ଼ିଂ, ଆପଣମାନେ ଆମକୁ କମେଣ୍ଟ ମଧ୍ୟ କରିପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି ଓଡ଼ିଶା ଲାଇଭଲିହୁଡ଼ ମିଶନ ବା ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି ଏବଂ ଆପଣଙ୍କର ଦେଖନ୍ତୁ, ଏଠି ପୋଷ୍ଟ ରହିଛି ଆପଣଙ୍କର ବ୍ଲକ ଲାଇଭଲିହୁଡ଼ କୋଅର୍ଡିନେଟର ପଦବୀ ଖାଲି ଅଛି। ପଦବୀ ସଂଖ୍ୟା କେତେ ରହିଛି ନା 294ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଶେଷ ତାରିଖ ରହିଛି 7/7/2020 ରହିଛି ତାର ଶେଷ ତାରିଖ। ଷ୍ଟାର୍ଟ ହୋଇଗଲାଣି 17/6/2020ରୁ। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ବା ଅନଲାଇନ୍ ଆପ୍ଲାଏର ପ୍ରୋସେସ୍ ଷ୍ଟାର୍ଟ ହୋଇଗଲାଣି। 7/7/2020 ରହିଛି ତାର ଶେଷ ତାରିଖ। ଅଫିସିଆଲ ୱେବସାଇଟ୍ ରହିଛି www.olm.nic.in। ଆପଣମାନେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଆପଣମାନେ ମଧ୍ୟ ଆବେଦନ କରନ୍ତୁ। ତା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ଆମର ସାଲାରୀ ପ୍ୟାକେଜ୍ କେତେ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ୱାର୍କିଂ ଏକ୍ସପିରିଏନ୍ସ କ'ଣ ରହିଛି, ଏଜ୍ କେତେ ରହିଛି ଏବଂ ଏକ୍ଜାମ୍ ହେବ ନା ନାହିଁ, ପୁରା ବିଟ୍ ବାଇ ବିଟ୍ ବୁଝିବା ଦରକାର। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ମନ୍ଥଲି ସାଲାରୀ। ଆପଣଙ୍କୁ ମାସିକ ସାଲାରୀ କେତେ ଟଙ୍କା ମିଳୁଛି? 15,000ରୁ ଆପଣଙ୍କୁ 20,000 ଟଙ୍କା ଆପଣଙ୍କୁ ମନ୍ଥଲି ସାଲାରୀ ମିଳୁଛି। ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ ଗ୍ରାଜୁଏସନ୍ ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି ଏବଂ ମିନିମମ୍ 55% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଯେଉଁମାନେ ଗ୍ରାଜୁଏସନ୍ କରିନାହାନ୍ତି, ଯଦି ସେମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରିନିଅନ୍ତୁ, କାରଣ ସମସ୍ତେ ଏ ଭିଡ଼ିଓ ବିଷୟରେ ଜାଣନ୍ତୁ ଏବଂ ସମସ୍ତେ ମଧ୍ୟ ଆବେଦନ କରନ୍ତୁ। ଏବଂ ୱାର୍କିଂ ଏକ୍ସପିରିଏନ୍ସ, ଆପଣମାନଙ୍କର 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ଏଜ୍ 37 ବର୍ଷ ଭିତରେ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ ଏଜ୍ ରିଲାକ୍ସେସନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠି ମଧ୍ୟ ଦେଖିପାରିବେ। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SC ST ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର SEBC ପିଲାମାନଙ୍କ ପାଇଁ, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି PWD category ପାଇଁ, ମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ, ଯେଉଁମାନଙ୍କର ଡିସାବିଲିଟି 40% ଡିସାବିଲିଟି ଥିବ, ସେମାନଙ୍କ ପାଇଁ 10 ବର୍ଷର ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ମେଥଡ଼ ଅଫ୍ ସିଲେକ୍ସନ୍, କିପରି ଆପଣଙ୍କର ଏକ୍ଜାମ୍ ସବୁ ରହିବ, ତା ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର କରାଯିବ। 150 ମାର୍କ ପାଇଁ ଆପଣଙ୍କ ପରୀକ୍ଷା ରହୁଛି। ଜେନେରାଲ ଆୱାରନେସ୍ ରହିଛି, 25 ମାର୍କ ରହିଛି। ଜେନେରାଲ ଇଂଲିଶ ରହିଛି, 25 ମାର୍କ ରହିଛି। ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ରହିଛି, 25 ମାର୍କ ରହିଛି। ମ୍ୟାଥମେଟିକ୍ସ ରହିଛି, 25 ମାର୍କ ରହିଛି। ଦ ମେଟ୍ରିକ୍ ନଲେଜ ରହିଛି, 30 ମାର୍କ ରହିଛି। କମ୍ପ୍ୟୁଟର ନଲେଜ ଟେଷ୍ଟ ରହିଛି, 20 ମାର୍କ ରହିଛି। ଏଠି ମେନ୍ ଫୋକସ୍ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିଛି, 30 ମାର୍କ ରହିଛି। ଯଦି ଆପଣମାନେ କମ୍ପ୍ୟୁଟର ନଲେଜ ଟେଷ୍ଟରେ 50% ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ କ୍ୱାଲିଫାଏ ହେଇପାରିବେ ଏବଂ ଆପଣଙ୍କର 50 mark in computer practical test ଆପଣମାନେ ନିହାତି ଭାବରେ ରଖିବା ଦରକାର। 50% ଆପଣମାନେ ମାର୍କ ରଖିବା ନିହାତି ଭାବରେ ଦରକାର, ମାନେ 30 ମାର୍କରୁ ଆପଣ 15 ମାର୍କ ନିହାତି ଭାବରେ ରଖିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଟେଷ୍ଟରେ 20 ମାର୍କରୁ 10 ମାର୍କ ରଖିବା ନିହାତି ଭାବରେ ଦରକାର। ଇଏ ରହିଥିଲା ଆପଣଙ୍କର ପ୍ରୋସେସ୍। ଏବେ ଆମେ ଦେଖିବା କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ରହିବ। ଏକ୍ଜାମ୍ ଆପଣଙ୍କର ଭୁବନେଶ୍ୱରରେ ଏକ୍ଜାମ୍ ରହୁଛି। ଆପଣମାନେ ଭୁବନେଶ୍ୱର ହିଁ ଏକ୍ଜାମ୍ ସେଣ୍ଟର ଆପଣଙ୍କର ରହିବ ଏବଂ ଆପଣଙ୍କର ଯେଉଁ ଯିବା ଆସିବା ଗସ୍ତ ଖର୍ଚ୍ଚ କୌଣସି ଏଠି ଆପଣଙ୍କୁ ଦିଆଯିବ ନାହିଁ। ଆପଣ ନିଜ ଖର୍ଚ୍ଚରେ ନିଜେ ଆସି ଏକ୍ଜାମ୍ ଦେବେ ଏବଂ ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଦେବେ, ଏହା ମଧ୍ୟ ଆପଣଙ୍କର ଡିଟେଲ୍ସ ରହିଯାଇଛି। ଆପଣ ଏଇ ସବୁ ଡକୁମେଣ୍ଟ ଦେବେ। ଏଇ ଡକୁମେଣ୍ଟକୁ ଆପଣମାନେ ମଧ୍ୟ ଅପଲୋଡ଼ କରିପାରିବେ ଏବଂ ଆପଣଙ୍କର how to apply, କିପରି ଆପଣମାନେ ଆବେଦନ କରିବେ, www.olm.nic.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଆଉ ଯଦି ବି ଭିଡ଼ିଓରେ କୌଣସି ବି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। ନିଶ୍ଚୟ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି।